ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ଆଶା କରେ କି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଭଗବାନ ଆପଣମାନଙ୍କର ସବୁ ଇଚ୍ଛାକୁ ପୂରଣ କରିବେ। ତ ଆଜି ହେଉଛି ସୋମବାର ଆଉ ଆଜି ସାନଭିର ଫାଷ୍ଟ ଏକ୍ଜାମ୍ ଷ୍ଟାର୍ଟ ହେଉଛି ଆଜି, କାହିଁକିନା ଆଜି 24 ତାରିଖ। ତ ଆଜିର ଡେଟ୍ରୁ ତା'ର ଏକ୍ଜାମ୍ ଷ୍ଟାର୍ଟ ହେବ। ତ ହଉ, ଆପଣମାନେ ସମସ୍ତେ ତାକୁ ବ୍ଲେସିଂ କରନ୍ତୁ କି ତାର ଏକ୍ଜାମ୍ ଭଲ ହଉ। ତ ଆଜିର ଦିନଟି ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଚାଲନ୍ତୁ, ବ୍ଲଗ୍ରେ ବନି ରୁହନ୍ତୁ, ବ୍ଲଗ୍କୁ ଏନ୍ଜୟ କରନ୍ତୁ ଆଉ ଜମା ବି ସ୍କିପ୍ ନ କରି ବ୍ଲଗ୍ଟୁ ପୁରା ଦେଖନ୍ତୁ। ଆଉ ଯଦି ଭଲ ଲାଗିଲା, ତାହେଲେ ନିହାତି ଭାବରେ ଗୋଟେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ତ ହଉ, ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା।
ମୁଁ ଚଇ ବାନ୍ଧିଛି ଆଉ ମନ ଚିନି ଦଉଛି, ଦିଟା ଭରି ଦଉଛି, ରତେ ରତେ ନାଇଁ ଛତାଇ ତନିୟ। ଏଇଟା ମୋର ତୁତୁରା।
ଏଇଟା କ'ଣଟା?
ଛିଟି ମାରିବ।
ହଁ, ହୁଇସିଲଟା ଆଉ କୁରକୁରଟା କହୁଛୁ, ଜାଣିନି ତାନଭି। ହଁ, ବଢିଆ ହଉଛି। ନିଅ, କ୍ଷୀର ବି ପିଇ ଦିଅ। ଗାଧେଇ ସାରିଲାଣି ପରା? ଆଜି ଗାଧେଇ ସାରିଲାଣି ଆମର ତାନଭି ମା, 9ଟାରୁ ଗାଧେଇ ସାରିଲାଣି।
ଏଇଟା ତୋର ଚିତ ନାହିଁ। ଏଇଟା ମୁଁ ତଳେ ଚାଲିଛି ପୁରା ଧଳ ତଳେ।
ଓକେ ଓକେ, ନିଅ ନା, ଧ ଧ, ଜଲ୍ଦି ପିଇ ଦେ, ଜଲ୍ଦି ପିଏ ମା। ଦିଦି ଏକ୍ଜାମ ଦେଇ ଯାଇଛି, ଜଲ୍ଦି ପଳେଇ ଆସିବ ଧରେ।
ବାଏ।
ହଁ। ଆଉ ଏବେ ଆମର ସାନଭିର ଏକ୍ଜାମ ଆଜି ଫାଷ୍ଟ ଏକ୍ଜାମ, ତ ସେଇଥିପାଇଁ ବୋଲି ସିଏ କ୍ଷୀର ପିଉଛି ଆଉ ତାର ବ୍ୟାଗ୍ ବି ପ୍ୟାକ୍ କରିଦେଲାଣି। ଯେହେତୁ ଏକ୍ଜାମ ଅଛି, ତ ଏବେ ସେ 7:30ରେ ଯିବ ଆଉ 12ଟାରେ ପଳେଇ ଆସିବ। 11ଟା ଆଗରୁ ଏକ୍ଜାମ ଖତମ ହେଇଯିବ, ସରିଯିବ। ତ ବିସ୍କେଟ୍, ସିଏ ବିସ୍କେଟ୍ ପିଉନୁ, ବିସ୍କେଟ୍ ଆଉ ପାଣି ବୋଟଲ ନେଉଛି, ଆଉ କିଛି ନାହିଁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଯାଉଛି ଏକ୍ଜାମ ଦେଇ।
ତିଲକ ଲଗା ରହୁନୁ, ସିଧା ସତ ବାଡ଼ି ପକେଇଲା ପରିକା।
ଆଉ ଆପଣ ମତେ ଆଶୀର୍ବାଦ ଦେ, ମୁଁ କେମିତି ଭଲ ଏକ୍ଜାମ ଦେଇକି ରହିବି।
ଦୁଶୁବନି। ଦବୁ ଭଲରେ। I card ପକା। I କାର୍ଡ଼ର ଅବସ୍ଥା ନାହିଁ ଦେଖନ୍ତୁ। ବର୍ଷ ଲାଷ୍ଟ ହେଲା ଆସି I କାର୍ଡ଼ର ଅବସ୍ଥା ନାହିଁ, ଫାଡ଼ିଦେଲା। ଏକ୍ଜାମରେ ବସେଇବେନି ଲୋ ମା ଟିଚର ମାନେ।
ମୁଁ ପକେଟ ଲୁକିଦେବି।
ଲୁକେଇ ଦଉ, ସେଠି ତ ଚେକ୍ କରିକିରି ଏକ୍ଜାମ ଭିତରକୁ ଛାଡ଼ିବେ।
ମୁଁ ଏଇ ମୋ ଛୋଟ ଭଉଣୀ ସିଟ୍ ଦେଇଛି।
ଇଏ ଭୁଲ କରିବ, ଭଉଣୀର ନାଁ ଲଗେଇଦବ। ତ ଇଏ ଦେଖନ୍ତୁ, ଆମର ଛୋଲେ ତରକାରୀ ବନେଇବା ଆଜି। ତ ତେଣୁକରି ଇଏ ଆଳୁ ଯାକ, ଯେଉଁ ପାହାଡ଼ି ଆଳୁ ଯାକ, ଛୋଟ ଛୋଟ ଆଳୁ ଯାକ, ତାକୁ ଆଉ ଚାଞ୍ଚୁ ନାହିଁ, ଧୋଇକିରି ଡାଇରେକ୍ଟ ଏମିତି ଦେଇଦେଉଛି। ଆଉ ଏଇଟାକୁ ପରେ ଆମେ ଛଡ଼ାଇ ନେବା, ଆର ଛିଲକା ବାହାର କରିକିରି ଆକୁ ତରକାରୀ ବନେଇବା। ଏଇ ଦେଖନ୍ତୁ, ମୁଁ ଧୋଇ ନେଲି ସବୁ ଯାକ। ତ ଏବେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ସ୍ୱାଦ ଅନୁସାରେ ତ ନୁହଁ, କିନ୍ତୁ ସେ ଯେଉଁ ଚଣାରେ ମାନେ ମିଶିବ ବୋଲିକିରି ଲୁଣ ଦେଇଦେବା। ଗ୍ୟାସ୍କୁ ଅନ୍ କରିନେବା। ଇଏ ରହିଲା ଆମର ଅଳେଇଚ। ବଡ଼ ଅଳେଇଚ ନାହିଁ ଯେହେତୁ ମୋ ପାଖରେ, ତ ତେଣୁ କରି ଏଇ ଛୋଟ ଅଳେଇଚଟାକୁ ଟିକେ ଏମିତି ଖୋଲା କରିଦେଇକିନା ତାହିଁରେ ଦେଇଦେଲି। ଅଳେଇଚର ବାସ୍ନା ବହୁତ ବଢ଼ିଆ ଆସେ। ଆଉ ଯେହେତୁ ମାନେ ଆମର ପିଆଜ ରସୁଣ ବି ପଡ଼ିବନି, ତ ତେଣୁକରି ମୁଁ ଅଳେଇଚଟାକୁ ଦେଇଦେଉଛି। ଆଉ ଏବେ ଆମର ତାକୁ ସିଟି ଆସିବା ପାଇଁ ଛାଡ଼ିନେବା। ତିନିଟା ସିଟିରେ ଆକୁ ବନ୍ଦ କରିନେବା। ଦେଖନ୍ତୁ, ସେ ପୁରା ବଢ଼ିଆ ଭାବରେ ସିଝିଗଲାଣି ଆଉ ଆଳୁ ତକ ବି ପୁରା ଫାଳ ଫାଳ ହେଇଯାଇଛି, ମାନେ ଫାଟି ଯାଇଛି। ତ ବଢ଼ିଆ ଭାବରେ ସିଝି ଯାଇଛି। ଏବେ ଆଳୁ ଯାକକୁ ଚୋପା ବାହାର କରିନେବା ଆଉ ତରକାରୀ ପାଇଁ ରେଡ଼ି କରିନେବା। ତ ଏବେ ଦେଖନ୍ତୁ, ଆମର ଭାତ ବନିଗଲାଣି। ତ ସେଇଥିରୁ ମୁଁ ଅଳ୍ପ କିଛି ଭାତ ବାହାର କରିନେଉଛି, ଗରମ ଭାତ।
ଆଉ ସେଥିରେ ଦହି ଦେଇକିନା ଆମର ପଖାଳ ବନେଇବା। ତ ଆଜି ଗରମ ଗରମ ଟିକେ ଦହି ପଖାଳ ବନେଇବା। ତ ଆପଣମାନେ ଦେଖିଥିଲେ, ଗରମ ଭାତ ମୁଁ ବାହାର କରିନେଇଥିଲି। ଆଉ ଏବେ ତଡ଼କା ପାଇଁ ବୋଲିକିରି ମୁଁ ଶୁଖିଲା ଲଙ୍କା ତିନୋଟି ଆଉ କିଛି ଇଏ ହେଉଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ତ ଏଇଠି ମାନେ ମିଳେନି, ତ ମୁଁ ଏମିତି ତାକୁ ଶୁଖେଇକିରି ଷ୍ଟୋର୍ କରି ରଖିନେଇଥିଲି। ଏବେ ଏଇଟାକୁ ଧୋଇଦେଲି। ଏବେ ଛୁଙ୍କ ପାଇଁ ବୋଲିକିରି ସୋରିଷ ଟିକେ ନେଇଯିବା। ଆଉ ସେ ଚଖିବାରେ ଲାଗିଗଲାଣି। ଏବେ ସେଥିରେ ଆମର ଭୃସଙ୍ଗ ପତ୍ର ଆଉ ଇଏ ରହିଲା ଶୁଖିଲା ଲଙ୍କା, ଟିକେ ତଡ଼କା ଲଗାଇଦେବା। ସେଇଟାକୁ ଏପଟ ସେପଟ କରିନେବା, ଟିକେ ଅଳ୍ପ ଭାଜି ହେଇଯାଉ। ଇଏ ଦେଖନ୍ତୁ, ଆମର ଦହି ଆଉ ଏମିତି ପାଉଚ ଦହି ମୁଁ ନେଇକିରି ପଳେଇ ଆସିଥିଲି। ଆଉ ଏବେ ସବୁତକ ଦହି ଏଠି ମୁଁ ବାହାର କରିନେଉଛି, ଦେଖନ୍ତୁ। ବନ୍ଦ କରିଦେବା ଗ୍ୟାସ୍ର ଫ୍ଲେମ୍କୁ ଆଉ ଛୁଙ୍କଟାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଆଉ ଏପଟେ ଦହି ବି ମୁଁ ସବୁତକ ବାହାର କରିନେଲାଣି। ଆଉ ଏବେ ଲୁଣ କିଛି ଦେଇଦେବା। ତ ଏବେ ପାଣି ବି ଦେଇଦେବା। ପାଣି କ୍ୱାଣ୍ଟିଟି ଅନୁସାରେ ଦେବେ, ଆପଣମାନଙ୍କୁ ଯେତିକି ପାଣି ଦରକାର। ଆଉ ମୁଁ ଅଧିକ ପାଣି ଦେଉନାହିଁ, ଅଳ୍ପ କିଛି ପାଣି ଦେଉଛି। ଏ ଦେଖନ୍ତୁ। ଆଉ ଟିକେ ଅଳ୍ପ ପାଣି ଦେଇଦେଉଛି। ପ୍ରାୟ ଗୋଟେ ଗ୍ଲାସ୍, ଏଇ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ଲାଗିଗଲା ପାଣି। ତ ଦେଖନ୍ତୁ, ଏବେ ସେଥିରେ ଆମର ଫୁଟଣକୁ ଦେଇଦେବା, ଯେଉଁ ଶୁଖିଲା ଲଙ୍କା, ସୋରିଷ। ଆସୁଛି ଆସୁଛି। ଦେଖନ୍ତୁ, କେମିତି ଲାଗିଲା ମୋର ଗରମା ଗରମ ଶୀତ ଦିନିଆ ଦହି ପଖାଳ? ଆଉ ଯଦି ଭଲ ଲାଗିଥିବ, ଆମ ଓଡ଼ିଆମାନଙ୍କର ତ ଫେଭରେଟ୍, କିନ୍ତୁ ମୋତେ ବାସି ପଖାଳ ପଡ଼େନି, ଯେହେତୁ ମୋତେ ଏସନଫୁଲିଆ। ତ ମୁଁ ଯେବେ ବି ଖାଏ, ଏମିତି ଗରମ ପଖାଳ ବନେଇକିରି ଖାଏ। ଆଉ ଏବେ ତ ଏଇଠି ତ ଥଣ୍ଡା ଚାଲିଛି, ଆହୁରି ଥଣ୍ଡା ହେଉଛି ହିଁ, କିନ୍ତୁ ମୋତେ ଟିକେ ଆଜି ଦହି ପଖାଳ ଖାଇବା ପାଇଁ ମନ ହେଲା। ତ ତେଣୁକରି ପିଲାମାନଙ୍କ ପାଇଁ ଡାଲି ଭାତ ହେଇଛି, ମୋ ପାଇଁ ବୋଲି ଟିକେ ଦହି ପଖାଳ ବନେଇଲି। ଆଉ ଯଦି ଆପଣମାନଙ୍କୁ ଏଇଟା ଭଲ ଲାଗିଲା ଦହି ପଖାଳଟା, ତାହେଲେ ନିଶ୍ଚୟ ଭାବରେ ଗୋଟେ ଗୋଟେ ଲାଇକ୍ କରିବେ। ତ ହଉ, ଚାଲନ୍ତୁ ଏବେ ଆମର ଛୋଲେର ତରକାରୀ ବନେଇବା। ଆଉ ତାନଭି ସେପଟେ ଗାଧେଇବ ବୋଲିକିରି ସେ ଡାକିଲାଣି, ତ ମୁଁ ତାକୁ ଗାଧେଇକି ନେଇକିରି ଆସୁଛି, ପୁଣି ତରକାରୀ ବସେଇବି। ତ ଏବେ ଚାଲନ୍ତୁ ବସେଇ ନେବା ଆମର ଛୋଲେ ତରକାରୀ ବିନା ପିଆଜ ରସୁଣର। ପ୍ରଥମେ ଦେଇଦେବା କିଛି ଚିନି କଲର୍ ଆସିବା ପାଇଁ। ଆଉ ଏବେ ସେଥିରେ ଦେଇଦେବା ଆମର ଜିରା ସୋରିଷ ଫୁଟଣ। ଏ ଦେଖନ୍ତୁ, ଦେଇଦେଲି। ଆଉ ଫୁଟଣ ବି, କଡ଼େଇ ବି ଗରମ ହେଇକି ଥିଲା, ତ ଫଟାଫଟ ଫୁଟଣ ସରକିଗଲା। ଏବେ ଦେଇଦେଲି ସେଥିରେ ତେଜପତ୍ର। ଆଉ ଯେଉଁ ଆମର ଯେଉଁ ବାଟିକି ରଖିଥିଲି ଟମାଟର 2ଟା ଆଉ ଡାଲଚିନି, ଅଳେଇଚ ଆଉ ଗୋଟା ମସଲା, ମାନେ ଷ୍ଟାର ଗୋଟେ, ଏମିତି ସବୁ ବାଟି ଦେଇଥିଲି, ଜିରା। ଏବେ ସେଥିରେ ସବୁ ଯାକ ଦେଇଦେବା। ହଁ, ଜଲ୍ଦି ପିଇ ଦିଅ ଆଗ। ଆଉ ଏବେ ଦେଇଦେବା ମରିଚ ଗୁଣ୍ଡ। ସରି, ବାଛି ବାହାରେ। ଯେହେତୁ ମୁଁ ତାହିଁରେ ଲୁଣ ପକାଇଥିଲି, ତ ଅଳ୍ପ କିଛି ହିଁ ଲୁଣ ଦେଇଛି। ଆଉ ଏବେ ଦେଇଦେଉଛି ଆମର ହଳଦୀ ପାଉଡ଼ର। ବାସ୍, ଏତିକି ହିଁ ମସଲା। ଏବେ ମସଲାକୁ ମିକ୍ସ କରିନେବା ଆଉ ଆମର ଭାଜି ହେବା ପାଇଁ ବୋଲିକିରି ଛାଡ଼ିନେବା। ତ ଏବେ ଦେଖନ୍ତୁ, ତାର ମସଲା ପୁରା ଡ୍ରାଏ ହେଇଗଲାଣି। ତ ଏବେ ଦେଇଦେବା ଆମର ଆଳୁ ଛଡ଼େଇ ନେଇଥିଲି, ଛୋଟ ଛୋଟ ଆଳୁ ଗୁଡ଼ାକ, ଆଉ ଇଏ ରହିଲା ଛୋଲେ। ତ ଏବେ ସେଥିରେ ସବୁ ଯାକ ଦେଇଦେବା।
ଆଉ ଭଲ ଭାବରେ ମିକ୍ସ କରିନେବା ମସଲା ଆଉ ଆମର ଛୋଲେ। କିଛି ସମୟ ପାଇଁ ବୋଲିକିରି ଏଟାକୁ ଘୋଡ଼େଇକିରି ରଖିନେବା। ତ ଏବେ ଦେଖନ୍ତୁ, ସିଏ ପୁରା ବଢ଼ିଆ ଭାବରେ ମସଲା ଆଉ ଆମର ଛୋଲେ ସବୁ ମିକ୍ସ ହେଇଗଲାଣି। ଆଉ ଏବେ ସେଥିରେ ଦେଇଦେବା ପାଣି। ଭଲ ଭାବରେ ମସଲା, ପାଣି ଆଉ ଛୋଲେ ସବୁ ମିକ୍ସ କରିନେବା। ଆଉ ଟିକେ ପାଣି ଦେଇଦେବା। ମୋତେ ଟିକେ କମ୍ ଲାଗିଲା, ତେଣୁକରି ଆଉ ଟିକେ ପାଣି ଦେଇଦେଲି। ଆଉ ଏବେ ତାକୁ ଢାଙ୍କିକି ରଖିନେବା, ଫୁଟିବା ପାଇଁ ଛାଡ଼ିନେବା। ଦେଖନ୍ତୁ ସାଙ୍ଗମାନେ, ମୋ ତାନଭି ବଡ଼ ପିଲା ହେଇଗଲାଣି, ତଳକୁ ଯାଇକିରି ଦୋକାନରୁ ନିଜେ କିଣିକି ନେଇ ଆସୁଛି। ଥାଉ, ସେ ଯା ଖୋଲିଲୁ କାହିଁକି ସେମିତି? ହଁ, ରଖିଦେ, ତାହିଁ ରଖିଦେ। ମାଚିସ୍ ଆଉ ଲାଞ୍ଚ ଲଲିପପ୍ ଗୋଟେ ନା କ'ଣ ଧନ? ନାଇଁ।
ପିଙ୍କ ଜରିଟା, ପିଙ୍କ ଜରି।
ପିଙ୍କ କି ୟେଲୋ ଅଛି, ମିକ୍ସ ଅଛି। ଆମର ସାନଭି ଏବେ ଏକ୍ଜାମ୍ ଦେଇକିରି ପଳେଇ ଆସିଲା। ଏକ୍ଜାମ୍ କେମିତି ଥିଲା?
ଭଲ ଥିଲା, ସିମ୍ପଲ ଥିଲା।
ହଁ, ପଢ଼ିଲେ ସବୁ ସିମ୍ପଲ ଲାଗିବ।
ସବୁ ସିମ୍ପଲ ଥିଲା, ଗୋଟେ ଆଗରୁ ଆଉଥିଲା ସବୁ।
ସତେ କି? ହଉ ହଉ, ଚାଲ ଖାଇବ ଏଥର। ଆମର ତାନଭି ଖାଇସାରିଲାଣି।
ମତେ ଭଲ ପାଉନ।
ହଁ, ତାକୁ ଭଲ ପାଉଛି। ଆଉ ତାକୁ ପଚାରିବିନି, ସେ ଏକ୍ଜାମ୍ ଦେଇ ଯାଇଥିଲା, ତାର ଏକ୍ଜାମ୍ କେମିତି ଥିଲା ହେଲେ କହିବିନି? ପଚାରିବିନି?
ନା।
ନା, ପଚାରିବିନି। ଆଉ ମାକୁ ଭଲ ପାଉଛ, ମତେ ଭଲ ପାଉନ। ଆଉ ତତେ କ'ଣ ପାଉ? ହଁ, ତୋ ବାବାକୁ କହିଦେ।
ବାବା, ଫ୍ଲୋରରେ ଯୋଉ ଗୋଟେ ପିଲା ଗୋଟେ ରହୁନି କି, ସେ କାଲି ଓଡ଼ିଆ ନା?
ହଁ ହଁ ହଁ।
ନାଇଁକି ଆଜି ମତେ ପଚାରିଲେ, ତମେ ଆଜି ଏତେ ଜଲ୍ଦି କଣ ଆଇଲ? ମୁଁ କହିଲି
ତୁ କହିଲୁ ନା ଆମର ଏକ୍ଜାମ୍ ଷ୍ଟାର୍ଟ ହେଇଗଲାଣି।
କହିଲି।
ହଉ ଚାଲେ, ଖାଇବୁ ଚାଲେ।
ମୋର କାଢୁଛି।
କେତେ ଭଉଣୀ ପ୍ରେମ ତାନଭି ମାର। ତା ଦିଦି ସ୍କୁଲ ଯାଇଥିଲା ଯେ ଆସୁ ଆସୁ ସେ ତାର ବଟନ ଖୋଲିଛି। ଖୋଲି ସାରିଲାଣି ନା? ସବୁ ଯାକ ଖୋଲିଦେଲାଣି।
ଖୋଲିଦେଲି, ତାପରେ ସବୁ ଯାକ।
ତତେ ବୁଝୁଛି ଧନ, ତତେ ବୁଝୁଛି।
ଜ୍ୟାକେଟ।
ତାନଭି, ତତେ ବୁଝୁଛି। ହଁ।
ତାପରେ
ଆର ପଛକ କିଏ ବଟନ ଦଉଥିବ, କିଏ ଖୋଲୁଥିବ, ଆଉ ଇଏ ଦିଦିର ଖୋଲି ଦଉଛି। ସେ ବଟନ ଫାଡ଼ିଦବ ଲୋ।
ସାଙ୍ଗମାନେ, ଆର ଗୋଟେ ବଟନ ଜ୍ୟାକେଟ ଅଛି, ସେଇଠି ବି ଶିଖି ହେଲାନି।
ହୁଁ, ଆସୁଛି, ଦେଖେ ଖୋଲୁଛି, କେତେ ଲାଗି ପଡ଼ିକିରି ଖୋଲୁଛି ଦେଖ।